ଛେଳିକୁ ଗିଳିଲା ଅଜଗର। ଲୋକେ ଏତେ ବଡ଼ ଅଜଗର ଦେଖି ହୋଇଗଲେ ଛାନିଆ। ଛେଳିକୁ ଗିଳିଥିବା ସମୟରେ ଉଦ୍ଧାର କଲେ ବିଶ୍ୱରଞ୍ଜନ। ଅଧାରେ ରହିଲା ଅଜଗରର ମଟନ ଖିଆ ସ୍ୱପ୍ନ। ଅନୁଗୁଳ ଜିଲ୍ଲା ପୁରୁଣାଗଡ଼ ବନମାଳୀ ମଠ ନିକଟ ସର୍ଦ୍ଦାପୁର ଗ୍ରାମର ନବପ୍ରଧାନଙ୍କ ପୁଅ ନରେନ୍ଦ୍ର ପ୍ରଧାନ ପ୍ରତ୍ୟେକ ଦିନ ଛେଳି ଚରାଇବା ପାଇଁ ଯାଆନ୍ତି। ସେହି ସମୟରେ ଏକ ଅଜଗର ସାପକୁ ରାସ୍ତା ପାଖରେ ଦେଖିଥିଲେ ନରେନ୍ଦ୍ର। ସାପଟି ଚରାଉଥିବା ଗୋଟେ ଛେଳିକୁ ଗିଳିବାରେ ଲାଗିଥିଲା। ଏହା ଦେଖି ସେ ଭୟଭୀତ ହୋଇ ସର୍ପ ଉଦ୍ଧାରକାରୀ ବିଶ୍ୱରଞ୍ଜନଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ବିଶ୍ୱରଞ୍ଜନ ପହଞ୍ଚି ନିଜ ସହଯୋଗୀଙ୍କ ସହାୟତାରେ ସାପକୁ ଧରିଥିଲେ। ସାପଟିକୁ ଧରିବା ପରେ ବନ ଅଧିକାରୀଙ୍କ ଜିମା ଦେଇଥିଲେ ଏବଂ ସେହି ସାପଟିକୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ପୁନର୍ବାର ଛାଡ଼ି ଦିଆଯାଇଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।